ଦ୍ୟୁତିକୃଷ୍ଣ ପହି ଅଛନ୍ତି, ଆମେ ଦେଖି ଜାଣିପାରୁଛେ। ଦ୍ୟୁତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରଦର୍ଶନୀ ପଡ଼ିଆରେ ଅଛି, ଯୋଉଠି କୁହାଯାଉଛି ଏଇଠି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। କେମିତି ରହିଛି ପ୍ରସ୍ତୁତି ଏବଂ ଯାହା ସୂଚନା ମିଳୁଛି 29 ତାରିଖରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଇପାରେ, ପ୍ରସ୍ତୁତି କେମିତି ରହିଛି ଦ୍ୟୁତି?
ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ ପ୍ରଦର୍ଶନୀ ପଡ଼ିଆରେ ଥିବା ଅଳିଆ ଏଠି ଡମ୍ପିଂ କରାଯାଇଥିଲା, ୟାକୁ ଏଠି ଉଠାଯାଉଥିଲା। ଖବର ନେଉ ନେଉ ଜଣାପଡ଼ିଲା ଯେ ମୁଖ୍ୟମନ୍ତ୍ରୀ ଏଇଠି ଶପଥ ପାଠ ଗ୍ରହଣ କରିବେ। ଇଏ ତ ହକ୍ ବନତା ହେ, କାରଣ 5 ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ ବି କରିଛନ୍ତି। ତେଣୁକରି ହକ୍ ବି ଅଛି ତାଙ୍କର ଏଇଭଳି ଗ୍ରାଣ୍ଡ ସେଲିବ୍ରେସନ୍ କରିବେ ଏବଂ ଶପଥ ପାଠ ପାଇଁ ଏଇ ଜାଗାକୁ ସେ ବାଛିଛନ୍ତି। ଏବଂ ଏବେ ଆମେ ଟିକେ ଚିତ୍ର ଦେଖାଇବା କି କିଭଳି ଭାବରେ ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ଅଳିଆକୁ ଏଇଠୁ ଉଠାଯାଉଛି ଏବଂ 3 ନମ୍ବର ବଏଜ୍ ହାଇସ୍କୁଲ ପଡ଼ିଆରେ ନେଇକି ରଖାଯାଉଛି ଏବଂ ତାପରେ ପୁଣି ଅନ୍ୟ ସ୍ଥାନକୁ ନିଆଯିବ। ବର୍ତ୍ତମାନ ଏଠି 70 ପାଖାପାଖି ହାଇୱା ଲାଗିଛି, ଡ୍ରମ୍ଫର, ତା ସହିତ ଜେସି ମେସିନ୍, ଲୋଡର, ଏବଂ ୟାକୁ ଏଠୁ ଶୀଘ୍ର କ୍ଲିୟର କରାଯାଉଛି। କିନ୍ତୁ ବର୍ତ୍ତମାନ ଟିକେ କାର୍ଯ୍ୟ ଧୀମା ହେଇଯାଇଛି, ଏଇଥିପାଇଁ ଟ୍ରାଫିକ୍ ବର୍ତ୍ତମାନ ହେଇଯାଇଛି ଏବଂ ଯେଉଁ ଟ୍ରକ୍ ହାଇୱା ଗୁଡ଼ିକ ଯାଉଛନ୍ତି ସେମାନେ ପୁଣି ଫେରିବା ପାଇଁ ଟାଇମ୍ ଲାଗୁଛନ୍ତି, ତା ସହିତ ଖରା ବି ବଢ଼ିଲାଣି। ତେଣୁକରି ଏଠି ବର୍ତ୍ତମାନ ଖବର ଅଛି ଏତିକି କି ମୁଖ୍ୟମନ୍ତ୍ରୀ ଏଇଠି ଶପଥ ପାଠ ଗ୍ରହଣ କରିବେ ଏବଂ କିଛି ସମୟ ପୂର୍ବରୁ ଏଇଠି ବିଏମ୍ସି କମିଶନର ମଧ୍ୟ ଆସିଥିଲେ, ଆସିକି କାର୍ଯ୍ୟକୁ ପୁରା ତଦାରଖ କରିକି ଯାଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟ ପରେ ପୁଣି ମଧ୍ୟ ସେ ଏଠିକି ଆସିବେ। ଏ ପଡ଼ିଆରେ ଟିକେ ବି ଡଷ୍ଟ ବି ରଖାଯାଉନି, ତା ସହିତ ପାଣି ପୁରା ସିଞ୍ଚନ କରାଯାଉଛି ଯେଭଳି ଭାବରେ କାର୍ଯ୍ୟରେ ବାଧା ନ ହୁଏ। ତା ସହିତ ଏଠି ଯେତିକି କଣ୍ଟା କାଚ ପଡ଼ିଥିଲା ତାକୁ ମଧ୍ୟ ପୁରା ସଫା କରାଯାଉଛି। ଏ କିଭଳି ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ମୁଁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ଆସିକି ଏସି, ତା ସହିତ ରେଡ୍ କାର୍ପେଟ୍ ଏବଂ ଟେବୁଲ କରିବା ପାଇଁ ଯେଉଁ କାଠ ମାନେ ପ୍ଲାଇଉଡ୍, ସେ ମଧ୍ୟ ଆସିକି ଏଠି ଗଦା ହେଇଗଲାଣି, ଆପଣ ଦେଖିପାରୁଥିବେ ତା ଭିଜୁଆଲ। ତେଣୁକରି ଇଏ ସବୁ ଲକ୍ଷଣ ଦେଇସାରିଛି ମୁଖ୍ୟମନ୍ତ୍ରୀ ଏଇଠି ଶପଥ ପାଠ ଗ୍ରହଣ କରିବେ ଏବଂ ଏଇଠି ପାଖାପାଖି 10ରୁ 15 ଜଣ କଣ୍ଟ୍ରାକ୍ଟର ଲାଗିଛନ୍ତି ୟାକୁ କେବଳ ସଫା କରିବା ପାଇଁ। ତା ସହିତ ବିଏମ୍ସିର ଯେଉଁ ଅଫିସିଆଲ ଅଛନ୍ତି, ବିଡିଓ ଅଫିସିଆଲ ଅଛନ୍ତି, ପିଡବ୍ଲ୍ୟୁଡି ଅଫିସିଆଲ ଅଛନ୍ତି, ସମସ୍ତେ ଏଇଠି ପୁରା ଜି ଜାନ୍ ଲଗେଇ ଦେଇଛନ୍ତି ଯେ କିଭଳି ଆଜି ସନ୍ଧ୍ୟା ସୁଦ୍ଧା ପୁରା କ୍ଲିୟରାନ୍ସ ମିଳିବ ଏବଂ କ୍ଲିୟରାନ୍ସ ମିଳିବା ପରେ ଯାଇକି ଏଠି ଯାହା ବି ସବୁ ଟେଣ୍ଟ ପଡ଼ିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେବ। ଏବଂ ଏଣ୍ଟାୟାର କାମ ଚାଲିଛି। ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ 515 ଟ୍ରିପ୍ ଏଇଠୁ ଅଳିଆ ଏଇଠୁ ଉଠି ସାରିଛି ଏବଂ ଆହୁରି ମଧ୍ୟ ଉଠିବା ବାକି ଅଛି। ଗୋଟେ ପଟ ପୁରା ସଫା ହେଇସାରିଛି ରାମ ମନ୍ଦିର ପଟ, କିନ୍ତୁ ଏପଟ ସାଇଡ଼୍ ଯେଉଁଟା ଅଛି ଇଏ ଆହୁରି ସଫା ହେବାକୁ ବାକି ଅଛି ଏବଂ ଯୁଦ୍ଧକାଳୀନ ଭିତରେ ଏଇଠୁ ସଫା କରାଯାଉଛି। ଯେନତେନ ଆଜି କେମିତି ବି ହଉ ଆଜି ସନ୍ଧ୍ୟା ସୁଦ୍ଧା ୟାକୁ ପୁରା କ୍ଲିୟରାନ୍ସ ଦିଆଯିବ ଏବଂ ଏଇଠି ଅନେକ କର୍ମଚାରୀ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଏଇଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ଏବଂ ଯାହା କୁହାଯାଉଥିଲା କି କେଉଁଠି ହେବ, ରାଜଭବନରେ ହେବ କିମ୍ବା ପୁରୀରେ ହେବ କିମ୍ବା ଆଉ କେଉଁଠି ହେବ, କିନ୍ତୁ ଫାଇନାଲି ବିଜେଡି ସୁପ୍ରିମୋ ଏଇ ଜାଗାକୁ ବାଛିଛନ୍ତି। ଯେହେତୁ ସେ 5 ଥର ଲଗାତାର ମୁଖ୍ୟମନ୍ତ୍ରୀ ଭାବେ ହେଇଛନ୍ତି, ତେଣୁକରି ସେ ଏଇ ଜାଗାକୁ ବାଛିଛନ୍ତି।
ଦ୍ୟୁତି, କେବଳ ଏ ସଫେଇ କର୍ମଚାରୀ ମାନେ ସଫେଇ କରୁଛନ୍ତି ନା ବିଜେଡିର କୌଣସି ନେତାଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳୁଛି, ସେମାନେ ଆସୁଛନ୍ତି, କାମକୁ ତଦାରଖ କରୁଛନ୍ତି?
ଏବଂ ଯେଉଁ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ଡିଗ୍ନିଟରୀ ଯିଏକି ଷ୍ଟେଟ୍ ବାହାରୁ ଆସିବେ? ନାଇଁ, କୌଣସି ବିଜେଡି କର୍ମୀର ଏଠି ନେତାଙ୍କ ଏଠି ଦେଖା ନାହିଁ। କେବଳ ବିଏମ୍ସିର କର୍ମଚାରୀ ଏବଂ ଅଫିସିଆଲି ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, କିନ୍ତୁ କୌଣସି ଦଳୀୟ କର୍ମୀ କିମ୍ବା ନେତା ଏଠି କେହି ବି ନାହାନ୍ତି। କିନ୍ତୁ ଆଜି ସନ୍ଧ୍ୟାଠୁ ଦେଖାଯିବ, ଯେତେବେଳେ ପୁରା କ୍ଲିୟରାନ୍ସ ମିଳିଯିବ ତାପରଠୁ ସେମାନେ ଆସିବେ ଏବଂ ଯାହା ତଦାରଖ କରିବା କଥା କରିବେ। ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଟିମ୍ ଥାଏ, ପୂର୍ବରୁ ଯାଇକି ମାନେ ପୁରା ଚେକ୍ ହେବ, ଚେକ୍ ଡବଲ ଚେକ୍ ହେବ, ସେଭଳି ଭାବରେ ଏଠି ମାନେ ସନ୍ଧାନୀ କୁକୁର ଆସିବେ କିମ୍ବା ଅନ୍ୟାନ୍ୟ ମେଟାଲ ଡିଟେକ୍ଟର ଲଗାଯିବ, ଏରିଆକୁ ପୁରା ଯାଞ୍ଚ କରାଯିବ, ଯେହେତୁ ଇଏ ପୁରା ଅଳିଆ ଥିଲା। ଏବଂ ବିଏମ୍ସିର ହେଲ୍ଥ ସାନିଟାରୀ ଅଫିସର ମଧ୍ୟ ଏଠିକି ଆସିଛନ୍ତି ଯେ କାଳେ ଏଠି କୌଣସି ପ୍ରକାର ସେମିତି କିଛି ମାନେ ମେଟେରିଆଲ ଅଛି କି, ମାନେ କୌଣସି ପ୍ରକାର ରୋଗ ବ୍ୟାପିଲା ଭଳିଆ ଜିନିଷ, ତାକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ, କାରଣ ସେମାନଙ୍କ କହିବା କଥା କି ସେମାନେ ଅପେକ୍ଷା କରିଛନ୍ତି ଏଇଟା କ୍ଲିୟରାନ୍ସ ହେଇସାରିବା ପରେ ପୁଲିସର ମୋବିଲାଇଜ୍ ଏଇଠି ହେବ ଏବଂ ଅନ୍ୟାନ୍ୟ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ତାକୁ ମଧ୍ୟ ଏଇଠି କଡ଼ାକଡ଼ି କରାଯିବ। ସେଇଥିପାଇଁ ବର୍ତ୍ତମାନ ଏଠି କୌଣସି ପ୍ରକାର ରାଜନେତା କିମ୍ବା ଦଳୀୟ କର୍ମୀ ସମର୍ଥକ ଏଠି କେହି ବି ନୁହନ୍ତି। ଟୋଟାଲ ପୁରା ସାଇଲେଣ୍ଟ ଭାବରେ ଏଠି କାମ ଚାଲିଛି ଏବଂ କାଲି ରାତିଠୁ କାମ ଚାଲିଛି, ଏ ପର୍ଯ୍ୟନ୍ତ ବି ସରିନାହିଁ। ଆଜି ଯେହେତୁ ଟ୍ରାଫିକ୍ ଏଠି ଟିକେ ଦିନବେଳା ଟିକେ ବଢ଼ିଯାଇଛି, ତେଣୁକରି କାମ ଟିକେ ଧିମେଇ ଯାଇଛି, କିନ୍ତୁ ତଥାପି ମାନେ ଏଠି ଯେତିକି ଅଛି, କାରଣ ଏଇଠୁ ୟୁନିଟ୍ 3 ବଏଜ୍ ହାଇସ୍କୁଲ ବେଶୀ ଦୂର ନୁହେଁ, ଏଇଠୁ ପକେଇକି ଆସିବା ପାଇଁ କେବଳ ଯେତିକି ସମୟ ଲାଗୁଛି। ତେଣୁକରି ଦଳୀୟ କୌଣସି ସିଗ୍ନାଲ ଏ ପର୍ଯ୍ୟନ୍ତ ମାନେ ଦେଇନେଇକି ପ୍ରଦର୍ଶନୀ ପଡ଼ିଆରେ ହେବ, କିନ୍ତୁ ଏଠି ଯେତିକି ଆୟୋଜନ ହେଇସାରିଛି ସେ ଆୟୋଜନକୁ ଆମେ ଦେଖିକି ପୁରା ସ୍ପଷ୍ଟ ଭାବରେ କହିପାରିବା କି ଶପଥ ଗ୍ରହଣ ଏଠି ହେବ, କାରଣ ଅଲରେଡ଼ି ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଡେଡିକେସନ୍ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି ପୁରା ପ୍ରଶାସନ।
ବିଲକୁଲ।
ନିଶ୍ଚିତ।
କାରଣ ଡମ୍ପିଂ ୟାର୍ଡ ଆଜି ନହେଲେ କାଲି ଏଠୁ ଉଠିଥାନ୍ତା, ଏତେ ବ୍ୟସ୍ତତା କେବେ ବି ନଥିଲା, କିନ୍ତୁ ହଠାତ୍ କାହିଁକି ଏତେ ଜୋରରେ ଏଠି ମାନେ ସଫା କରାଯାଉଛି?
ନିହାତି ରୂପେ ଫନି ବାତ୍ୟାରେ ରାଜଧାନୀର ଯେଉଁ ବିଭିନ୍ନ ଅଞ୍ଚଳରେ ଗଛ ଡାଳ ଭାଙ୍ଗିଥିଲା, ଅଳିଆ ଆବର୍ଜନା ସୃଷ୍ଟି ହୋଇଥିଲା, ତାକୁ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ହିଁ ଠୁଳ କରାଯାଇଥିଲା ଏବଂ ସେଠୁ ତାକୁ ଉଠାଯାଉଛି ଏଇଥିପାଇଁ ଯେ ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନୂଆ ସରକାର, ନୂଆ ଟିମ୍ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ଅନ୍ୟାନ୍ୟ ବହୁତ ଜାଗାରେ ପଡ଼ିକି ଅଛି, ତେଣୁକରି।
ଏବଂ ଆପଣ ଦେଖିପାରୁଥିବେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଯେଭଳି ସୂଚନା ଦେଉଥିଲେ ଏବଂ ତାଙ୍କ ପଛପଟେ ଯେଭଳି ଗାଡ଼ିଗୁଡ଼ିକ ସଫେଇ କାର୍ଯ୍ୟରେ ଲାଗିଛନ୍ତି ଏବଂ ଏକଥା ସ୍ପଷ୍ଟ ଯେ ପ୍ରଦର୍ଶନୀ ପଡ଼ିଆରେ ହିଁ ନବୀନଙ୍କ ନୂଆ ଟିମ୍, ନୂଆ ସରକାର ଶପଥ ନେବାକୁ ଯାଉଛି। ଆଉ ଗୋଟେ ଛୋଟ ବିଜ୍ଞାପନ।
ଯେ ମୁଁ ଗୋଟେ କଥା ଖାଲି ମନୋଜ କହିଦେବି, ଦ୍ୱିତୀୟ କୃଷ୍ଣ ଏଇଟା ନୋଜ୍ ଫର ନ୍ୟୁଜ୍ ଯାହା କୁହାଯାଏ ଏବଂ ଜର୍ଣ୍ଣାଲିଷ୍ଟ ମାନଙ୍କର ନୋଜ୍ ଥାଏ ନ୍ୟୁଜ୍ ପାଇଁ, କାହିଁକି ଏଠି ଏତେ ହଲଚଲ ଦେଖାଗଲା?
ହଁ ହଁ, ବିଲକୁଲ ବିଲକୁଲ। ହଁ।
ଦ୍ୱିତୀୟ ପହଞ୍ଚି ଯାଇଥିଲେ ଏବଂ ଖବର ଯାହା ବାହାରିଲା ଯେ ଏଇଠି ଗୋଟେ ବଡ଼ ସମାରୋହ ହବ ଏବଂ ବଡ଼ ସମାରୋହ କହିଲେ ଆଜିକା ଟାଇମ୍ରେ ବର୍ତ୍ତମାନ ଆଉ କିଛି ନାହିଁ, ଶପଥ ଗ୍ରହଣ ଉତ୍ସବ।